ମୋର ପିଲାମାନେ, ତ ମୁଁ ଏଠି ଗୋଟେ ସଂଖ୍ୟା ନେଉଛି ଯେପରିକି 12, ଠିକ ଅଛି। ତ ଏଇ 12କୁ ମୁଁ କ'ଣ କରୁଛି ନା, ମୁଁ ଯେମିତିକି ଲେଖିପାରିବି 1 ଗୁଣନ 12, ଠିକ ଅଛି। ତ 2 ଗୁଣନ 6 ଏବଂ 3 ଗୁଣନ 4, ଠିକ ଅଛି ମୋର ପିଲାମାନେ। ତ ମୁଁ 12କୁ ଏଇଭଳି ଆକାରରେ ଲେଖିଦେଲି, 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4, ଠିକ ଅଛି। ତ ଏମାନଙ୍କୁ ଆମେ କ'ଣ କୁହନ୍ତି ବା ଆମେ ଜାଣିଥିଲେ ଯେତେବେଳେ ଆମେ ଗୁଣନ ପ୍ରଥମେ ଆରମ୍ଭ କରିଥିଲେ, ତ ଏ ସଂଖ୍ୟାମାନଙ୍କୁ ବା ଗୋଟିଏ ଗୁଣ୍ୟ ଆଉ ଗୋଟାକୁ ଗୁଣକ କହିଥିଲେ ଏବଂ ଏଇ ଗୁଣ୍ୟ ଆଉ ଗୁଣକକୁ ଗୁଣି ଆମେ ଗୁଣଫଳ ପାଇଥିଲେ, ଠିକ ଅଛି। ତ 1 12, 2 6, 3 4, ଏଇଠି ଆମେ କେତେ ଗୁଡ଼ିଏ ସଂଖ୍ୟା ପାଇଲେ। ତ ଏଇ ପ୍ରତିଟି ସଂଖ୍ୟାମାନଙ୍କୁ କ'ଣ କୁହାଯାଏ, ଏହାକୁ ଜାଣିବା ପୂର୍ବରୁ ମୁଁ ମୋର ପିଲାମାନଙ୍କୁ ସ୍ୱାଗତ ଜଣାଉଛି, ଠିକ ଅଛି ପିଲାମାନେ। ତ ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଗୁଣନୀୟକ, ଠିକ ଅଛି ମୋର ପିଲାମାନେ। ତ ଆଜି ଆମେ କ'ଣ ପଢ଼ିବାକୁ ଯାଉଛନ୍ତି ନା ଗୁଣନୀୟକ। ଗୁଣନୀୟକ ୟାନି ୟାର ଇଂରାଜୀ ଟର୍ମ ହେଉଛି ଫ୍ୟାକ୍ଟର, ଠିକ ଅଛି। ଗୁଣନୀୟକ, ତ ୟାର ଇଂରାଜୀ ଟର୍ମ ହେଉଛି ଫ୍ୟାକ୍ଟର, FACTOR, ଠିକ ଅଛି। ତ ଏଇ ଗୁଣନୀୟକ କାହାକୁ କହିବା, ଠିକ ଅଛି। ତ ଏଇ ଗୁଣନୀୟକ କାହାକୁ କହିବା ଯେ ଏ ଗୁଣନୀୟକ ଏପରି ଏକ ଛୋଟ କ୍ଲାସର ବା 3 4 କ୍ଲାସର ପିଲାମାନଙ୍କ ପାଇଁ ହୋଇଥାଏ, କିନ୍ତୁ ଏହାର ଭୂମିକା ସବୁ ସ୍ତରରେ ଥାଏ, ଠିକ ଅଛି ନା। ଦେଖନ୍ତୁ, ଗୁଣନୀୟକ କାହାକୁ କହିବା ନା ଯେ ଆମେ ସିମ୍ପଲ ସାଧାରଣ ଅର୍ଥରେ କହିପାରିବା, ଯେଉଁ ସଂଖ୍ୟାମାନଙ୍କୁ ଗୁଣି ଆମେ ଗୋଟିଏ ଗୁଣଫଳ ପାଆନ୍ତି, ତା ଗୁଣଫଳର ଗୁଣା ଯାଇଥିବା ପ୍ରତ୍ୟେକଟି ସଂଖ୍ୟାକୁ ଆମେ କ'ଣ କହିବା? ଗୁଣନୀୟକ କହିବା, ଠିକ ଅଛି ନା। ମୁଁ କ'ଣ କହିଲି ନା ଯେଉଁ ସଂଖ୍ୟାମାନଙ୍କୁ ଗୁଣି, ସପୋଜ ମୁଁ 1କୁ 12କୁ ଗୁଣିକି 12 ପାଇଲି, 2 ଆଉ 6କୁ ଗୁଣିକି ମୁଁ ଏଠି 12 ପାଉଛି, 3 ଆଉ 4କୁ ଗୁଣିକି ମୁଁ ଏଠି 12 ପାଉଛି। ତ ଦେଖନ୍ତୁ ମୋର ପିଲାମାନେ, ତ ଏ ସଂଖ୍ୟାମାନଙ୍କୁ ଗୁଣି ଯେହେତୁ ମୁଁ 12 ପାଇଛି, ତ 12ର ଗୁଣନୀୟକ କେଉଁ ଗୁଡ଼ା ହେବେ ନା ଏଇ ସଂଖ୍ୟା, ଏ ପ୍ରତ୍ୟେକଟି ସଂଖ୍ୟାକୁ ମୁଁ କହିପାରିବି 12ର ଗୁଣନୀୟକ, ଠିକ ଅଛି ମୋର ପିଲାମାନେ। ନା ଦେଖନ୍ତୁ ନା, ଆଉ ବି କ'ଣ କହିପାରିବି ନା ଯେଉଁ ସଂଖ୍ୟାଟିକୁ ଧର ଯେଉଁ ସଂଖ୍ୟାଟିକୁ ଗୋଟିଏ ସଂଖ୍ୟାକୁ ଯେଉଁ ସଂଖ୍ୟାଟି ଭାଗ କରିପାରୁଛି, ଭାଗ କରୁଥିବା ସଂଖ୍ୟାଟିକୁ ଯେଉଁ ସଂଖ୍ୟାଟିର ଭାଗ, ଯେଉଁ ସଂଖ୍ୟାଟି ଦ୍ୱାରା ଭାଗ ହେଇଛି, ତ ସେଇଟାକୁ ଆମେ ଗୁଣନୀୟକ କହିବା, ଠିକ ଅଛି ନା। ଯେଉଁ ସଂଖ୍ୟାଟି ଦ୍ୱାରା ଗୋଟିଏ ସଂଖ୍ୟାଟି ଯାହାକୁ ଭାଗ କରିଛି, ଠିକ ଅଛି, ଗୋଟିଏ ସଂଖ୍ୟା ଯାହାକୁ ଭାଗ କଲା, ତ ସେଇ ଭାଗ କରୁଥିବା ସଂଖ୍ୟାଟି ମୂଳ ସଂଖ୍ୟାଟିର କ'ଣ କହିବା ଆମେ? ଗୁଣନୀୟକ ବି କହିପାରିବା, ଠିକ ଅଛି। ତ ଦେଖନ୍ତୁ, ତ ଆମେ ଜାଣିପାରିଲେ ଏଠି 12ର ଆମେ କେତୋଟି ଗୁଣନୀୟକ ପାଇଲେ? 1, 2, 3, 4, 5, 6, 6ଟି ଏଠି ଆମେ ଗୁଣନୀୟକ ପାଉଛନ୍ତି। ତ ଏଇ ଗୁଣନୀୟକର ଆବଶ୍ୟକତା କୋଉ କୋଉ ସ୍ତରରେ ଥାଏ, ଠିକ ଅଛି ମୋର ପିଲାମାନେ। ତ ପ୍ରଥମେ ମୁଁ କହିବି ମୋର ପିଲାମାନେ, ଯେତେବେଳେ ମୌଳିକ ଆଉ ଯୌଗିକ ସଂଖ୍ୟା ପଢିଥାନ୍ତି, ତ ମୌଳିକ ଆଉ ଯୌଗିକ ସଂଖ୍ୟା ପଢିଥାନ୍ତି, ତ ସେମାନଙ୍କ ପାଇଁ ଏ ଗୁଣନୀୟକ ଜାଣିବା ନିହାତି ଦରକାର। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୋର ପିଲାମାନେ ଗସାଗୁ ୟାନି ଗରିଷ୍ଠ ସାଧାରଣ ଗୁଣନୀୟକ ପଢିଥାନ୍ତି, ତ ସେ କ୍ଷେତ୍ରରେ ଏ ଗୁଣନୀୟକ ମାନଙ୍କ ଉପରେ ତାଙ୍କର ବି ଭଲ ଭାବରେ ଦକ୍ଷତା ଥିବା ଦରକାର, ଠିକ ଅଛି। ତ ଗୁଣନୀୟକ ଆମେ ଜାଣିଗଲେ ଏଠି ଭଲ ଭାବରେ। ତ ମୁଁ କହିବି ମୌଳିକ ସଂଖ୍ୟା କାହାକୁ କହିବା, ତ ପୂର୍ବ ସେସନରେ ଆମେ ପଢି ସାରିଛନ୍ତି, ତଥାପି ଦେଖନ୍ତୁ ନା ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ଠିକ ଅଛି ନା। ମୁଁ କ'ଣ କହିଲି? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ଆମେ କ'ଣ କହିବା ନା ମୌଳିକ ସଂଖ୍ୟା କହିବା। ସପୋଜ ମୁଁ ଗୋଟେ ସଂଖ୍ୟା ନେଉଛି 11, ତ ଦେଖନ୍ତୁ 1 ଗୁଣନ 11, ତ ଦେଖନ୍ତୁ 1 ଗୁଣନ 11, ତ ଏଇ ଦୁଇଟି ସଂଖ୍ୟାକୁ ଗୁଣି ମୁଁ ଏଇ ଗୁଣଫଳଟି ପାଉଛି। ତ ମୁଁ କହିପାରିବି ଆଉ କୌଣସି ସଂଖ୍ୟାକୁ ଗୁଣି ମୁଁ 11 ପାଇପାରିବି ନାହିଁ। ତ ମୁଁ କହିପାରିବି ଏଠି 11ର ଦୁଇଟି ଗୁଣନୀୟକ ହେଲେ 1 ଆଉ 11, ତ 11 ହେଉଛି ଗୋଟେ ମୌଳିକ ସଂଖ୍ୟା। ଏବଂ 12ର ଏଠି କେତେ ଗୁଡ଼ିଏ ଆମେ 6ଟି ଗୁଣନୀୟକ ପାଇଲେ। ତ ଦେଖନ୍ତୁ, ତ ଆମେ ଏଠି କ'ଣ କହିପାରିବା ନା 12ର ଏଠି 12 ଏକ ଯୌଗିକ ସଂଖ୍ୟା। ତ ଯୌଗିକ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଆମେ ଯୌଗିକ ସଂଖ୍ୟା କହିଥାନ୍ତି, ଠିକ ଅଛି ମୋର ପିଲାମାନେ। ତ ଏହା ଥିଲା ଗୁଣନୀୟକ। ତ ଦେଖନ୍ତୁ, ଗୁଣନୀୟକ ଉପରେ ଆଉ କେତେ ଗୁଡ଼ିଏ ସାଧାରଣ ବହୁତ ସିମ୍ପଲ ମୋର ପିଲାମାନେ, ବହୁତ 3 କ୍ଲାସ, 3 ଆଉ 4 କ୍ଲାସର ପିଲାମାନେ କେତେ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି, ତ ସେ ଅସୁବିଧାକୁ ବି ମୁଁ ଭଲ ଭାବରେ ଦୂର କରିବା ପାଇଁ ଚାହିଁବି। ନା ଦେଖନ୍ତୁ ନା, ଯେତେବେଳେ ମୋ ପିଲାମାନେ ଗୁଣନୀୟକ ଲେଖିଥାନ୍ତି, ସପୋଜ ଗୋଟେ ସଂଖ୍ୟା ଦେଇଛି ଏଠି 32, ଠିକ ଅଛି। ତ 32 ଗୋଟେ ସଂଖ୍ୟା ଦେଇଛି 32, ତ 32ର ଗୁଣନୀୟକ ଯେତେବେଳେ ପିଲାମାନଙ୍କୁ କୁହାଯାଇଥାଏ ନା ଗୁଣନୀୟକ, 32ର ଗୁଣନୀୟକ ଗୁଡ଼ିକୁ ଦର୍ଶାଅ, ଠିକ ଅଛି। ମୋ ପିଲାମାନେ କ'ଣ କଲେ ନା ସପୋଜ ଏଠି ଲେଖିଗଲେ 1 ଗୁଣନ 1 ଗୁଣନ 32, ଠିକ ଅଛି। ତ ପରବର୍ତ୍ତୀ ସମୟରେ ସେ ଲେଖିଦେଲେ 4 ଗୁଣନ 8, ଠିକ ଅଛି। ତ ବାସ୍ ଏତିକି ଲେଖିଦେଲେ ସରିଗଲା। ତ 1 ଗୁଣନ 32 ଏବଂ 4 ଗୁଣନ 8।
ତ ଏଇଭଳି ଲେଖିଲେ ମୋର ପିଲାମାନେ ସୁନ୍ଦର ଭାବରେ ସେ ରିପ୍ରେଜେଣ୍ଟ କରିପାରି ନଥାନ୍ତି। ଠିକ ଅଛି ନା? କେମିତି? ତ ଯେକୌଣସି ଗୋଟେ ସଂଖ୍ୟାକୁ ଆମେ ନେଉଛନ୍ତି, ତାକୁ ତ ପ୍ରଥମେ ଆମେ ତାକୁ ସିଷ୍ଟମେଟିକାଲି, ତ ସଠିକ ଭାବରେ ଏକ ରୂପ ନେବା। ଠିକ ଅଛି? ତ ପ୍ରଥମେ କେମିତି ମୁଁ ଗୁଣନୀୟକ ଯଦି ମୁଁ ବାହାର କରିବି, ତ କେମିତି ସୁନ୍ଦର ଭାବରେ ବାହାର କରିବି, ମୋର କୁନି ପିଲାଟେ କିପରି ସୁନ୍ଦର ଭାବରେ ବାହାର କରିପାରିବ ନା ଦେଖନ୍ତୁ, ସପୋଜ ମୁଁ ସେ ସଂଖ୍ୟାଟି ନେଉଛି 32। ତ ମୁଁ ପ୍ରଥମେ ଜାଣିଛି ନା 1 ହେଉଛି ପ୍ରତ୍ୟେକଟି ସଂଖ୍ୟାର ଗୁଣନୀୟକ, ତ 1 ଗୁଣନ 32 ନେବି। ତ ପରବର୍ତ୍ତୀ ସଂଖ୍ୟା ମୁଁ କ'ଣ ନେବି 1 ପରେ? ଠିକ ଅଛି, ମୋର କ'ଣ ଆସୁଛି ନା 2 ଆସୁଛି। ତ ଦେଖିବି ଏ ସଂଖ୍ୟାଟି 2 ଦ୍ୱାରା ଭାଗ ହେଉଛି କି ନା। ଆମେ ଜାଣିଛନ୍ତି 2 ତ ଏକକ ଘରେ ଏଠି 2 ଅଛି, ତ ମାନେ ଏଟା 2 ଦ୍ୱାରା ଭାଗ ହେଇଯିବ। ତ ମୁଁ ଏଠି କ'ଣ ଲେଖିପାରିବି ନା 16 ଦୁଲେ 32। ଠିକ ଅଛି? ତ 2 ଗୁଣନ 16। ଠିକ ଅଛି? ତ 3 ଦ୍ୱାରା ତା ପରବର୍ତ୍ତୀ ସଂଖ୍ୟା 3 ଆସୁଛି, ଦେଖିବି 3 ଦ୍ୱାରା ଭାଗ ହେଉଛି କି ନା। 3 2 5। ନା ଏଟା ଯେହେତୁ ଏକ ଅଙ୍କମାନଙ୍କର ସମଷ୍ଟି ଆସିଲା 5 ବା ଯୋଗଫଳ ଆସିଲା 5, ତେଣୁକରି ମୁଁ କହିପାରିବି ଏ ସଂଖ୍ୟାଟି 3 ଦ୍ୱାରା ଭାଗ ହେବନି। ଏବଂ 4 ଦ୍ୱାରା, ହଁ, 4 ଦ୍ୱାରା ତ ମୋ ପିଲାମାନେ ଜାଣିଛନ୍ତି ନା 4 ଅଷ୍ଟା 32। ଠିକ ଅଛି? ତ ମୁଁ ଏଠି ପାଇଗଲି କେତୋଟି ଗୁଣନୀୟକ? ସୁନ୍ଦର ଭାବରେ ମୋର ପିଲାମାନେ ପାଇଗଲେ 1, 2, 4, 8, 16, 32। ଠିକ ଅଛି? ତ କେତୋଟି ସଂଖ୍ୟା? 1, 3, 3, 6ଟି ସଂଖ୍ୟା ମୋର ପିଲାମାନେ ସୁନ୍ଦର ଭାବରେ ପାଇଗଲେ। ଠିକ ଅଛି? ଯଦି ଆମେ ସିଷ୍ଟମେଟିକାଲି ବା ଗୋଟିଏ ପରେ ଗୋଟେ ଆମେ କ୍ରମାନ୍ୱୟରେ କରିବା, ତ ସୁନ୍ଦର ଭାବରେ ଆମେ କୌଣସି ଜିନିଷକୁ ଛାଡ଼ିବାନି, ପ୍ରତ୍ୟେକଟି ସଂଖ୍ୟାକୁ ଆମେ ସୁନ୍ଦର ଭାବରେ ଲେଖିପାରିବା। ଠିକ ଅଛି? ତ ଏହା ଥିଲା। ଏବଂ ଏଇ କ୍ଷେତ୍ରରୁ ମୁଁ କହିପାରିବି ବା କେତେ ଗୁଡ଼ିଏ ସଂଖ୍ୟାର ଯଦି ମୁଁ ନେଉଛି, ତ 12ର ଯେପରି ଆମେ ନେଇଥିଲେ, ତ 12 କ୍ଷେତ୍ରରେ ଆମେ କ'ଣ ପାଇଥିଲେ? 1 ପାଇଥିଲେ, 2 ପାଇଥିଲେ, 3 ପାଇଥିଲେ, 4 ପାଇଥିଲେ, 6 ପାଇଥିଲେ, 12 ପାଇଥିଲେ। ଠିକ ଅଛି ମୋର ପିଲାମାନେ? ତ ଦେଖନ୍ତୁ, 32ର ଆମେ ପାଇଲେ ଏଠି କ'ଣ ନା 32ର ଆମେ ପାଇଲେ ଏଠି 1, 2, 4, 8, 16, 32 ଏବଂ 12ର ପାଇଲେ 1, 2, 3, 4, 6, 12। ଠିକ ଅଛି? ତ ଏ ହେଉଛି ଏମାନଙ୍କର ଗୁଣନୀୟକ। ଠିକ ଅଛି? ତ ଦେଖ, ମୁଁ ଏ କ୍ଷେତ୍ରରେ ଗୋଟେ କଥା ମୁଁ ପାଉଛି ନା କ'ଣ ନା ଏଠି ବି 1 ରହୁଛି ବା ଏଠି ବି 1 ରହୁଛି, ଏଠି ବି 32 ରହୁଛି, ତ ଏଠି ବି 32 ରହୁଛି। ତ ଏଇ ସଂଖ୍ୟା ମାନଙ୍କୁ କ'ଣ କୁହାଯାଇଥାଏ? ଠିକ ଅଛି ନା? ଦେଖ, ତାହେଲେ ଆମେ ଏଠି ଜାଣିଲେ ଗୋଟେ ବା ଗୋଟେ କନକ୍ଲୁଜନ ଏଠି ଆମେ ପାଇଲେ। କ'ଣ ପାଇଲେ ନା ଯେକୌଣସି ସଂଖ୍ୟାର ଗୋଟେ କ୍ଷୁଦ୍ରତମ ବା ସାନ ଗୁଣନୀୟକଟିକୁ ଆମେ କ'ଣ କହିଥାନ୍ତି ବା ପ୍ରତ୍ୟେକଟି ସଂଖ୍ୟାର 1 ହେଉଛି ଗୁଣନୀୟକ। ଏଟା ବି ଗୋଟେ କଥା ପାଇଲେ ନା 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ସେ ସମସ୍ତଙ୍କ ସହିତ ରହିବ। ଠିକ ଅଛି? ଏବଂ ଆଉ ଗୋଟିଏ ସଂଖ୍ୟା ବି କ'ଣ କହିପାରିବା? 1କୁ ସମସ୍ତ ସଂଖ୍ୟାର ସାନ ଗୁଣନୀୟକ ଆମେ କହିବା, କ୍ଷୁଦ୍ରତମ ଗୁଣନୀୟକ। ଏବଂ 32 ୟାନି ସେଇ ସଂଖ୍ୟାଟିକୁ। ଠିକ ଅଛି? ତ ଦେଖ, ଶେଷକୁ ଆମେ ସେଇ ସଂଖ୍ୟାଟି, ପ୍ରତ୍ୟେକ ସଂଖ୍ୟାର ଶେଷକୁ ଆମେ ସେଇ ସଂଖ୍ୟାଟି ପାଉଛନ୍ତି। ତ ଆମେ କ'ଣ କହିବା ନା ସେଇ ସଂଖ୍ୟାଟି ବା ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣନୀୟକ ହେଉଛି ସେ ନିଜେ। ଠିକ ଅଛି? ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣନୀୟକ ହେଉଛି ସେ ନିଜେ। ଦେଖନ୍ତୁ, 12ର ବୃହତ୍ତମ ଗୁଣନୀୟକ, ତ 12 ଠାରୁ ଆଉ ବଡ଼ କେହି ନାହିଁ। ତ 12ର ବୃହତ୍ତମ ଗୁଣନୀୟକ ଆମେ ଜାଣିଲେ ସେଇ 12। 32ର ବି ବୃହତ୍ତମ ଗୁଣନୀୟକ ୟାନି ବଡ଼ ଗୁଣନୀୟକ 32। ଠିକ ଅଛି ମୋର ପିଲାମାନେ? ତ ଏହା ତ ଥିଲା। ଏଇଭଳିଆ ଛୋଟ ଛୋଟ କୋଶ୍ଚିନ୍ ବି ମୋର ପିଲାମାନଙ୍କୁ ଏକ୍ଜାମରେ ଫେସ୍ କରିବାକୁ ପଡ଼ିଥାଏ। ଏବଂ ଆଉ ଗୋଟିଏ କଥା ଦେଖିବା, ସାଧାରଣ ଗୁଣନୀୟକ। ଗୁଣନୀୟକ କ୍ଷେତ୍ରରେ ବି ମୋର ପିଲାମାନେ ସାଧାରଣ ଗୁଣନୀୟକକୁ ନେଇକି ଟିକେ ଅସୁବିଧା ଫେସ୍ କରିଥାନ୍ତି। ତ ସେ ସାଧାରଣ ଗୁଣନୀୟକ କାହାକୁ ଆମେ କହିବା? ଠିକ ଅଛି ନା? ଦେଖ ମୋର ପିଲାମାନେ, ସପୋଜ ମୁଁ ସେଇ ସଂଖ୍ୟାଟିକୁ ନେବି ନା 12 ନେଲି ଏବଂ ଏଠି 32 ନେଲି। ତ 12 କ୍ଷେତ୍ରରେ ମୁଁ କ'ଣ ଲେଖିଲି ଏଠି ମୋର ପିଲାମାନେ ଦେଖନ୍ତୁ, 1, 2, 3, 4, 6, 12। ଠିକ ଅଛି ମୋର ପିଲାମାନେ? ତ 1, 2, 3, 4, 6, 12 ନେଲି ଏବଂ 32 କ୍ଷେତ୍ରରେ 1 ନେଲି, 2 ନେଲି, ଠିକ ଅଛି, ଏବଂ 4 ନେଲି, 8 ନେଲି, 8 ଏବଂ 32 ନେଲି। ଠିକ ଅଛି ନା? 16, 16, 32। ଠିକ ଅଛି? ତ ଏଗୁଡ଼ା ହେଉଛି ଏମାନଙ୍କର ଗୁଣନୀୟକ। ତ ଆମେ ଏଠି କ'ଣ ପଢିଲେ ନା ସାଧାରଣ ଗୁଣନୀୟକ କାହାକୁ କହିବା? ସାଧାରଣ ଗୁଣନୀୟକ। ଠିକ ଅଛି? ତ ସାଧାରଣ ଗୁଣନୀୟକ କାହାକୁ କୁହାଯାଇଥାଏ? ଦେଖ ମୋର ପିଲାମାନେ ନା ସାଧାରଣ ଗୁଣନୀୟକ ମାନେ ଏ ଦୁଇଟି ସଂଖ୍ୟାର ଗୁଣନୀୟକ ମାନଙ୍କୁ ଆମେ ରିପ୍ରେଜେଣ୍ଟ କଲେ। ଯେହେତୁ ରିପ୍ରେଜେଣ୍ଟ କଲେ, ତ ଯେଉଁ ଗୁଣ ବା ଯେ ଉଭୟ ଗୁଣନୀୟକ କ୍ଷେତ୍ରରେ ଯେଉଁ ସଂଖ୍ୟା ଗୁଡ଼ିକ କମନ ଆସୁଛି ବା ଏଥିରେ ଅଛି ଏବଂ ସେଥିରେ ଅଛି। ସପୋଜ ଦେଖନ୍ତୁ ମୋର ପିଲାମାନେ, ତ ଏଠି କ'ଣ କଲି ନା ଏ ସଂଖ୍ୟାଟି ବା ଏ ସଂଖ୍ୟାର 1 ବି ଏଠି ଅଛି, 1 ବି ଏଠି ଅଛି, 2 ବି ଅଛି, ୟାର ବି 2 ଅଛି, ୟାର ବି 4 ଅଛି, 3 ଅଛି, ୟାର କିନ୍ତୁ ଏଠି ନାହିଁ। ତ ଏ ସାଧାରଣ ଗୁଣନୀୟକ ହେଇପାରିବ ନାହିଁ। ତ ଏଠି 4 ଅଛି, ଏଠି ବି 4 ଅଛି, ଏଠି 6 ଅଛି, ଏଠି ନାହିଁ, ଏଠି 8 ଅଛି, ଏଠି ନାହିଁ, ଏଠି 16 ଅଛି, ଏଠି ନାହିଁ, ତ ଏଠି 12 ଅଛି, ଏଠି ନାହିଁ, ଏଠି 32 ଅଛି, ଏଠି ନାହିଁ।
ତ ୟାର ସାଧାରଣ ଗୁଣନୀୟକ ଗୁଡ଼ିକ ଆମେ କ'ଣ ପାଇଲେ ନା 1 ପାଇଲେ, 2 ପାଇଲେ, 4 ପାଇଲେ। ଠିକ ଅଛି। ତ ଆମେ କହିପାରିବା 12 ଆଉ 32ର ସାଧାରଣ ଗୁଣନୀୟକ କେଉଁ ଗୁଡ଼ା ନା 1, 2, 4। ଠିକ ଅଛି ମୋର ପିଲାମାନେ। ତ 32 ଏବଂ 12 କ୍ଷେତ୍ରରେ ମୋର ପିଲାମାନେ କ'ଣ ପାଇଲେ ସାଧାରଣ ଗୁଣନୀୟକ ନା 1, 2, 4। ନା ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାରେ ଥିବେ। ଠିକ ଅଛି। 12ରେ ଆମେ ପାଇଲେ 1କୁ ଏବଂ 32ରେ ବି ପାଇଲେ, 12ରେ ଆମେ 2କୁ ପାଇଲେ ଏବଂ 32ରେ ବି ପାଇଲେ, ଏବଂ 4କୁ ଆମେ 12ରେ ପାଇଲେ ଏବଂ 32ରେ ବି ପାଇଲେ। ତ ଆମେ ସେଥିପାଇଁ ଆମେ କ'ଣ କହିଲେ ନା 1, 2, 4କୁ ଆମେ ସାଧାରଣ ଗୁଣନୀୟକ କହିଲେ। ଠିକ ଅଛି। ଏହାକୁ ଆମେ ଯେତେବେଳେ ପରବର୍ତ୍ତୀ ସେସନରେ ଆମେ ଗସାଗୁ ବିଷୟରେ ପଢିବା, ଠିକ ଅଛି, ଗରିଷ୍ଠ ସାଧାରଣ ଗୁଣନୀୟକ, ତ ଆହୁରି ସୁନ୍ଦର ଭାବେ ଆମେ ତାକୁ ବୁଝି ନେବା। ଠିକ ଅଛି ମୋର ପିଲାମାନେ। ନା ଦେଖନ୍ତୁ, ତ ଆଉ କେତେ ଗୁଡ଼ିଏ ସଂଖ୍ୟା ନେବି, ଯେପରିକି ମୁଁ ଗୋଟେ ସଂଖ୍ୟା ନେଉଛି, ଠିକ ଅଛି ମୋର ପିଲାମାନେ, ନା 72। ଠିକ ଅଛି, 7ରେ 2 72। ତ 72କୁ ମୁଁ ଯେତେବେଳେ ତାର ଗୁଣନୀୟକ ଆକାରରେ ରିପ୍ରେଜେଣ୍ଟ କରିବି ନା ଦେଖନ୍ତୁ ମୋର ପିଲାମାନେ, ନା ମୁଁ କ'ଣ କରିବି, 1 ଗୁଣନ, ମୁଁ ଜାଣିଛି 1 ଗୁଣନ 1 ହେଉଛି ପ୍ରତ୍ୟେକଟି ବା 1କୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ସେ ଆମକୁ ରେଜଲ୍ଟ ଆସିଯିବ ସେଇ 72। ତ 1 ଗୁଣନ 72 ନେଇଗଲି ଏବଂ ପରବର୍ତ୍ତୀ ଯେହେତୁ ଏକ ଘରେ 2 ଅଛି, ତ ଏଇଟା 2 ଦ୍ୱାରା ଭାଗ ହେଇଯିବ। ତ ମୁଁ କ'ଣ କରିବି ନା 2 ଗୁଣନ କେତେ ନା 2 ଗୁଣନ 36। ଠିକ ଅଛି। ଏବଂ ମୁଁ ଦେଖିବି, ହଁ, 4 ଦ୍ୱାରା 3 ଦ୍ୱାରା 3 7 2 9, ତ ୟାନି ୟାର ଯୋଗଫଳ ହେଇଯାଉଛି 9, ତ ୟା 3 ଦ୍ୱାରା ବି ଭାଗ ହେବ। ଠିକ ଅଛି ମୋର ପିଲାମାନେ। ତ ମୁଁ କ'ଣ କରିବି ନା 3 ଗୁଣନ, ଠିକ ଅଛି, ନା 24। ଏବଂ ପରବର୍ତ୍ତୀ ସଂଖ୍ୟା ଦେଖିବି 4, ତ 4 ଗୁଣନ 18, 4 ଗୁଣନ 18, ତ 18 18 ଚଉ 72। ଠିକ ଅଛି ମୋର ପିଲାମାନେ। ଏବଂ ପରବର୍ତ୍ତୀ ସଂଖ୍ୟା ନେବି 5, ତ 5 ଦ୍ୱାରା ହିଁ ହବନି, 6 ଦ୍ୱାରା ନେବି। ତ 6 6 1272, 6 ଗୁଣନ 12। ତ ଆମେ ଯେତେବେଳେ କରୁଛନ୍ତି ତ ଆମେ ପାଇଯାଉଛନ୍ତି 6 ଗୁଣନ 12 ହେଉଛି 72। ତ ଆଉ ଗୋଟିଏ ସଂଖ୍ୟା ନେବି 8 ଗୁଣନ 9। ଠିକ ଅଛି। ତ 8 9 ବି 72। ଠିକ ଅଛି ମୋର ପିଲାମାନେ। ତ ଦେଖ, ଏ ସଂଖ୍ୟାଟିର ଯେତେବେଳେ ମୁଁ ଗୁଣନୀୟକ ବାହାର କଲି, ମୁଁ କୌଣସି ବି ସଂଖ୍ୟାକୁ ବି ଛାଡ଼ି ନାହିଁ। ଠିକ ଅଛି। ଏବଂ ଏଇଭଳି ଯେତେବେଳେ ଆମେ ସୁନ୍ଦର ଭାବରେ ଲେଖିଦେବା, ତ ଆମ ଟିଚର ମାନେ ବହୁତ ଖୁସି ହେଇଯିବେ। ଠିକ ଅଛି, ଆମ ଟିଚର ମାନେ ବହୁତ ଖୁସି ହେଇଯିବେ। ଦେଖ ନା 1, 2, 3, 4, 3, 4, 6, 8, 9, 12, 18, 24, 36, ଠିକ ଅଛି, ଏବଂ 72। ଦେଖନ୍ତୁ ମୋର ପିଲାମାନେ, ତ 72 କ୍ଷେତ୍ରରେ ଆମେ କେତେ ଗୁଡ଼ିଏ ଗୁଣନୀୟକ ପାଇଗଲେ ଏବଂ ସୁନ୍ଦର ଭାବରେ କ୍ରମାନ୍ୱୟରେ ପାଇଗଲେ। ଏଭଳି ଯେତେବେଳେ ଗୋଟେ କ୍ରମାନ୍ୱୟ ଆସିଥାଏ, ତ ଆମ ମାଇଣ୍ଡ, ଆମର ମନ ବି ବହୁତ, ତାକୁ ବି ବହୁତ ଭଲ ଲାଗିଥାଏ ବା ଆମେ ତାକୁ ରିସିଭ୍ ବା ତାକୁ ଗ୍ରହଣ କରିବାକୁ ବି ଆମକୁ ଖୁସି ଲାଗିଥାଏ, ଆମକୁ ପଢ଼ିବାରେ ବି ଇଣ୍ଟରେଷ୍ଟ ଆସିଥାଏ। ଠିକ ଅଛି। ଏବଂ ଆମର ଯିଏ ଖାତାକୁ ବି ବା ପରୀକ୍ଷକ ଯେତେବେଳେ ଆମର ଟିଚର ଯେତେବେଳେ ଆମର ଖାତାକୁ ବି ଦେଖନ୍ତି, ତ ସେମାନେ ବି ବହୁତ ଖୁସି ହେଇଯାଇଛନ୍ତି। କାହିଁକି ନା ଆମର ଗୋଟେ ଲେଖା ଗୋଟେ ସିଷ୍ଟମେଟିକ ୱେରେ ରହିଛି। ଠିକ ଅଛି ମୋର ପିଲାମାନେ। ତ ଦେଖନ୍ତୁ, ଆମେ ଯେତେବେଳେ 72 ଗୁଣନୀୟକ ଏଇଭଳି ଆକାରରେ ଯଦି ଆମେ ବାହାର କରୁଛନ୍ତି, 1, 1 ପରେ 2, ସୁନ୍ଦର ଭାବରେ 3, 4, 6, 8, ତ ଏଭଳି ନେଲେ ଆମେ ପ୍ରତ୍ୟେକଟି ସଂଖ୍ୟାକୁ କଭର କରିଥାନ୍ତି ବା ପ୍ରତ୍ୟେକଟି ତାର ଗୁଣନୀୟକକୁ ଲେଖିଥାନ୍ତି, କୌଣସି ସଂଖ୍ୟାକୁ ଆମେ ଛାଡ଼ି ନଥାନ୍ତି। ଠିକ ଅଛି ମୋର ପିଲାମାନେ। ତ ମୁଁ ଭାବୁଛି ଆଜିର ସେସନ ଗୁଣନୀୟକକୁ ନେଇ ମୋ ପିଲାମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ସ ରହିଯାଉଛି, ତ ପରବର୍ତ୍ତୀ ସମୟରେ ସେମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତ ଏହାର ପରବର୍ତ୍ତୀ ସେସନ ଆହୁରି ଦମଦାର ହେବାକୁ ଯାଉଛି, ତ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ। ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରି ଚାଲନ୍ତୁ। ତୁମର ସବସ୍କ୍ରାଇବ୍ ଆଉ ସେୟାରରେ ମୋତେ ଆଗକୁ ବଢ଼ିବା ପାଇଁ ଶକ୍ତି ମିଳୁଛି। ଠିକ୍ ଅଛି। ତ ଆଗାମୀ ସେସନ ଏକ ଦମଦାର ସେସନ ନେଇ ଆସୁଛି। ତ ଆଜି ମୁଁ ରହୁଛି।